ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅଧୀନରେ ଥିବା ବନ୍ଦଟିହ ଗ୍ରାମର ଦୁଃଖ କହିଲେ ନ ସରେ। ସୂଚନା ଅନୁସାରେ ଗ୍ରାମର ସରପଞ୍ଚ, ବ୍ଲକର ବିଡିଓ ଉମାକାନ୍ତ ପରିଡ଼ା ବନ୍ଦଟିହ ଗ୍ରାମର କୌଣସି ସୁବିଧା କରୁନାହାନ୍ତି, ବରଂ ଗୋଚର ଜମିରେ ରାଜୀବ ଗାନ୍ଧୀ ଗୃହ, ମନ୍ଦିର, ମଠ ନିର୍ମାଣ ପାଇଁ କିଛି ଜମି ମାଫିଆଙ୍କୁ ସୁଯୋଗ ଦେଉଛନ୍ତି। ସୂଚନା ଅନୁସାରେ ଗ୍ରାମରେ ଥିବା ଗ୍ରାମସେବକ ଗୃହଟିକୁ ଭଡ଼ା ଦେଇ ତାର କାରୁକାର୍ଯ୍ୟ ପାଇଁ ଆସିଥିବା ଟଙ୍କାକୁ ଚଳୁ କରିଦେଇଛନ୍ତି। ଗ୍ରାମରେ ସରପଞ୍ଚ ବୋଲାଉଥିବା ସରପଞ୍ଚଙ୍କ ପ୍ରତିନିଧି ବିଜୟ କୁମାର ଜେନା କୋଭିଡ-19 ନିୟମକୁ କେବେ ବି ମାନୁନାହାନ୍ତି କିମ୍ବା ଜିଲ୍ଲା ପ୍ରଶାସନ ତାଙ୍କ ପ୍ରତି କିଛି ବି ପଦକ୍ଷେପ ନେଉନାହାନ୍ତି। ତାଙ୍କୁ ବଡ଼ ଅଫିସରମାନେ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଗ୍ରାମରେ ଗୋଚର ଜମି ଉଚ୍ଛେଦ ହେଲେ ଗାଁର ଲୋକମାନେ ଗୋରୁ ଗାଈ ପାଳି ଜୀବିକା ନିର୍ବାହ କରିପାରିବେ। ଏପରିକି ଲକ୍ଷ ଲକ୍ଷ ଟଙ୍କାରେ ଆସୁଥିବା ବୃକ୍ଷରୋପଣ ଟଙ୍କାକୁ ଚଳୁ କରିଦେଇଛନ୍ତି। ବ୍ଲକରେ ଥିବା କର୍ମଚାରୀ ସୁବ୍ରତ ଜେନା ନିଲମ୍ବନ କରାଗଲେ ଗାଁର ବିକାଶ ହୋଇପାରିବ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଗୋଚର ଜମିକୁ କାବୁ କରି ଶିଶୁ ଆମ୍ବ ଗଛ ରୋପଣ କରାଯାଇଥିଲା, କିନ୍ତୁ ଏବେ ଗୋଟିଏ ଗଛ ବି ଦେଖିବାକୁ ମିଳୁନାହିଁ। ଯାଜପୁରରୁ ଶଙ୍କର୍ଷଣ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।